ଓଡ଼ିଶା ସାହିତ୍ୟ ଏକାଡେମୀର ସ୍ୱର୍ଣ୍ଣକ୍ଷେତ୍ର ଦିବସ 2023 ଅନୁଷ୍ଠିତ। ଏହି ଅବସରରେ ସଂସ୍କୃତି ଭବନ ଭୁବନେଶ୍ୱରଠାରେ ରାଜ୍ୟସ୍ତରରେ ଆୟୋଜିତ ପ୍ରବନ୍ଧ, ବକ୍ତୃତା ଏବଂ କବିତା ଆବୃତ୍ତି ସାହିତ୍ୟ ସମ୍ପର୍କିତ ସାଧାରଣ ଜ୍ଞାନ ପ୍ରତିଯୋଗିତାରେ କନିଷ୍ଠ ବର୍ଗର ବକ୍ତୃତା ବିଭାଗରେ ଯୋଗ୍ୟ ବିବେଚିତ ହୋଇ କୃତିତ୍ୱ ସହିତ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ସବ୍ ଡିଭିଜନ ଶାଳପଡ଼ାରେ ଅବସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ସପ୍ତମ ଶ୍ରେଣୀର ଛାତ୍ରୀ ସୁଶ୍ରୀ ପିନୁପ୍ରଭା ସାହୁ। ଓଡ଼ିଶା ସାହିତ୍ୟ ଏକାଡେମୀର 66ତମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ଉପଲକ୍ଷେ ଭୁବନେଶ୍ୱରଠାରେ ଆୟୋଜିତ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରି କନିଷ୍ଠ ବର୍ଗ ବକ୍ତୃତା ବିଭାଗରେ ଯୋଗ୍ୟ ବିବେଚିତ ହୋଇଥିବାରୁ ତାଙ୍କୁ ଟ୍ରଫି ସହିତ ମାନପତ୍ର ପ୍ରଦାନ କରାଯାଇଛି। ସୂଚନାଯୋଗ୍ୟ, ଘସିପୁରା ବ୍ଲକ ଦହଡ଼ିପାଳର ସିଆର୍ସିସି ସଞ୍ଜୟ କୁମାର ସାହୁ ଏବଂ ମାତା ଅନ୍ନପୂର୍ଣ୍ଣା ସାହୁଙ୍କର କନ୍ୟା। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ।
ଏବଂ ତୃତୀୟ ସ୍ଥାନରେ ଆରାଧନା ପଣ୍ଡା, ସପ୍ତମ ଶ୍ରେଣୀ ଛାତ୍ରୀ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଫତେଗଡ଼, ନୟାଗଡ଼ର ଛାତ୍ରୀ। ଆମେ ଅଭିନନ୍ଦନ ଜଣାଉଛୁ। ଏହାପରେ ପ୍ରସ୍ତୁତ ରହିବେ ସାଧାରଣ ଜ୍ଞାନ କନିଷ୍ଠ ବିଭାଗରେ ସଫଳ ପ୍ରତିଯୋଗୀ, ପ୍ରଥମ ସ୍ଥାନ ଯିଏ ଅଧିକାର କରିଛନ୍ତି, ତୃପ୍ତିମୟୀ ପ୍ରଧାନ,